ବାପା ଦୁଇଟି ଅକ୍ଷର, ଗୋଟିଏ ଶବ୍ଦ। ବାପା ଥିଲେ ସବୁ ସମ୍ଭବ। ମାଆର ଲୁହଭରା ଆଖିର ଚେନାଏ ହସ ବାପା। ବାପା ଅଛନ୍ତି ତ ଅଛି ରୁଟି, ଅଛି କପଡ଼ା, ଅଛି ବାସସ୍ଥାନ। ବାପାଙ୍କ ପାଇଁ ମାଆର ସିନ୍ଦୁର, ଚୁଡ଼ି, ଟିକିଲି ସବୁ ସୁନ୍ଦର। ବାପା ଥିଲେ ଘରେ ସବୁ ପର୍ବପର୍ବାଣୀ। ବାପା ଥିଲେ ଅନ୍ଧାର ବି ଆଲୁଅ। ବାପା ଥିଲେ ଦୁନିଆର ସବୁ ଜିନିଷ ପାଖରେ ମିଳେ। ବାପା ଥିଲେ ଜୀବନ ଲାଗେ ନାହିଁ ବୋଝ। ବାପା ଅଛନ୍ତି ତ ସବୁ ଅଛି। ବାପା ଅଛନ୍ତି ତ ବଜାରର ସବୁ ଜିନିଷ ଆମର। ବାପା ଥିଲେ ପିଲାଙ୍କର ସ୍ୱପ୍ନ ପୂରଣ। ବାପା ଥିଲେ ଅସମ୍ଭବ ବି ସମ୍ଭବ। ବାପା ଥିଲେ ପୋଷ ଅବାରେ ମୁରବି। ବାପା ଘରର ଦମ୍ଭ। ବାପାଙ୍କ ଆଶ୍ୱାସନା ଆମର ଦମ୍ଭ। ତେଣୁ ବାପା ଥିଲେ ସଂସାରର ସବୁ କାର୍ଯ୍ୟ ସମ୍ଭବ। ତେଣୁ ବାପା ଶବ୍ଦଟି ଛୋଟ ନୁହେଁ, ବାପା ଶବ୍ଦଟି ହେଉଛି ବିଶାଳ ଆକାଶ ଭଳି। ଧନ୍ୟବାଦ।